ମୟୂରଭଞ୍ଜ ଜିଲ୍ଲାରେ ହେବ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ। ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭୋଟକୁ ନେଇ ମହିଳା ଭୋଟରଙ୍କର କ'ଣ ରହିଛି ପ୍ରତିକ୍ରିୟା, ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍.କେ. ସଦାମ।
ଚତୁର୍ଥ ପର୍ଯ୍ୟାୟରେ ରହିଛି ନିର୍ବାଚନ। ତେବେ ନେତାମାନେ ଗାଁ ମୁହାଁ ହେଲେଣି, କ'ଣ କହୁଛନ୍ତି ନେତାମାନେ ଆସିକି ଲୋକମାନଙ୍କୁ, ଭୋଟରଙ୍କୁ କିଭଳି କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କହୁଛନ୍ତି ଏବଂ ଲୋକମାନେ କାହାକୁ ଭୋଟ ଦେବେ? ତ ଆମ ପାଖରେ ମହିଳାମାନେ କିଛି ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, କଳିଙ୍ଗଟିକୁ ସ୍ୱାଗତ କରିବି। କ'ଣ କହିବେ, ଏ ନିର୍ବାଚନ ପାଖେଇ ଆସିଲାଣି, ଅଳ୍ପ ଦିନ ରହିଛି, ନେତାମାନେ ଆସୁଛନ୍ତି ଆପଣମାନଙ୍କ ପାଖକୁ, ତ କିଭଳି ପ୍ରାର୍ଥୀ, କିଭଳି ନେତା ଚାହୁଁଛନ୍ତି ଆପଣମାନେ?
ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ଯେଉଁ ପ୍ରାର୍ଥୀ ଆମ ଛୁଆ, ଆମ ଅଞ୍ଚଳର ସେବା କରିବ, ସେମିତି ପ୍ରାର୍ଥୀଙ୍କୁ ଦେଖି ଆମେ ଭୋଟ ଦେବୁ।
ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ, ଯେଉଁ ପ୍ରାର୍ଥୀ ତାଙ୍କର ବିକାଶ କରିବ ସେଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ଆଜ୍ଞା, କ'ଣ କହିବେ, ନିର୍ବାଚନ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ଭିତରେ ଭୋଟ ଗ୍ରହଣ ହେବ, ଭୋଟ ଦେବାକୁ ଯିବେ, ତ କି ଟାଇପ୍, କେଉଁ ଟାଇପ୍ର ଲୋକକୁ ଭୋଟ ଦେବେ? ମାନେ ଆପଣ ସମସ୍ୟାକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ନା ଦଳ?
ଆମେ ଆମର ଇଏ ପ୍ରାର୍ଥୀ ଦେଖି ଭୋଟ ଦେବା। ଯେଉଁ ପ୍ରାର୍ଥୀ ଭଲ କାମ କରିବ। ଆମର ଏ ମହିଳା ଶକ୍ତିକରଣ ଇଏରେ ଆମେ ଆମର ଏଠି କିଛି ସେମିତି କାମ ଦେଉନାହାନ୍ତି। କାମ ଯିଏ ଆମକୁ ଯୋଗେଇବ, ସେ ପ୍ରାର୍ଥୀକୁ ଆମେ ଭୋଟ ଦେବା।
ଯେଉଁ ନେତା ଆମର ଉନ୍ନତି କରିବ, ଆମ ଅଞ୍ଚଳର ଉନ୍ନତି କରିବ, ଆମେ ସେଇ ଭଳିଆ ନେତାକୁ ଭୋଟ ଦେବୁ। ଆଉ ତା ସହିତ ଏ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଯେତିକି ବି ଉନ୍ନତି ହେଇଛି, ତାଠୁ ଆଉ ଟିକେ ଉନ୍ନତି ହେବା ଦରକାର। ଆମ ଏଠି ସେମିତି କିଛି ବିଜନେସ୍ ପାଇଁ ଆମକୁ ଇଏ କରାଯାଉନାହିଁ, ତ ତା ବି ଟିକେ ସାହାଯ୍ୟ ଦରକାର।
ଆମେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ଆମେ ହେଉଛି ଇଏରେ ଅଛୁ, SHG ଗ୍ରୁପରେ ଅଛୁ। ଆମେ ଆଗରୁ କିଛି ଜାଣିନଥିଲୁ, SHG ଗ୍ରୁପରେ ରହିଲା ଭିତରେ ସବୁ କିଛି ଜାଣିଲୁ। ତାପରେ ଅଧିକା କିଛି ଜାଣିବା ପାଇଁ ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ।
ଭଲ ପ୍ରାର୍ଥୀ ଦେଖିକରି ଭୋଟ ଦେବେ, ଯିଏ ମହିଳାମାନଙ୍କର ପାଇଁ ବିକାଶ କରିବ, ମହିଳାମାନଙ୍କର ସଶକ୍ତିକରଣରେ ଧ୍ୟାନ ଦେବ, ସେଭଳି ପ୍ରାର୍ଥୀକୁ ଭୋଟ ଦେବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏସ୍.କେ. ସଦାମ, କଳିଙ୍ଗ ଟିଭି।